ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ କାର୍ ବଜାରରେ। ଆମ ସାଙ୍ଗେ ରାଜେଶ ଭାଇ ଅଛନ୍ତି କାର୍ ବଜାର ତରଫରୁ।
ନମସ୍କାର।
ତାଙ୍କର ସବୁ ଗାଡ଼ି ଦେଖେଇବେ, ଗାଡ଼ି ପ୍ରାଇସିଂ କେମିତି ଅଛି, ରିଫାଇନାନ୍ସ କରିକି ଆଉ କେମିତି ଭଲ ନେଗୋସିଏସନ୍ କରିକି ନେଇକି ଯିବେ, ସେ ସବୁ ବିଷୟରେ ଆପଣ ଆଜି ଏ ଭିଡ଼ିଓରେ ଦେଖିପାରିବେ। ଆଉ ଭାଇ, ଆମ ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଅଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ କହିଲେ ଯିଏ ବି ହେଲେ ଜାଣିପାରିବ। ସମ୍ ହସ୍ପିଟାଲ ପୂର୍ବରୁ ପଡ଼ିବ, 500 ମିଟର ପୂର୍ବରୁ ରାଇଟ୍ ସାଇଡ଼୍ ରୋଡ଼ ଉପରେ ଅଛି। ଆପଣ ଯେଉଁ ପଟୁ ବି ଆସୁଛନ୍ତି, ଯଦି ଆପଣ ଲୋକେସନ୍ ପାଉନାହାନ୍ତି, ମୋତେ କଲ୍ କଲେ ବି ଆମ ପିଲା ଆପଣଙ୍କୁ ପିକ୍ କରିପାରିବ, ନାହିଁ ତ ଆପଣ ଆସିପାରିବେ।
ଆଉ ଗୁଗୁଲ୍ ମ୍ୟାପ୍ସରେ ବି ଲୋକେସନ୍ ଅଛି, ମୁଁ ତଳେ ବି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଗାଡ଼ିର ପ୍ରାଇସିଂ କେମିତି ଲାଗିଲା ଆଉ ଭିଡ଼ିଓଟା କେମିତି ଲାଗିଲା, ଯେମିତି ହେଲେ ମତାମତ ବି ଦିଅନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣ ସ୍କ୍ରିନ୍ରେ ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଏଇ ଯଦି ଆ ଭିତରୁ କୌଣସି ଗାଡ଼ି ବି ଆପଣ କିଣୁଛନ୍ତି ଆଉ କିଣିବାର ଆମର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ତଳେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ଫେଭରେଟ୍ ଆପଣଙ୍କ ମାରୁତି। ଏ ଗାଡ଼ି ବର୍ତ୍ତମାନ ବି ଆସୁଛି ନା ଆସୁନି ଭାଇ?
ଏ ଗାଡ଼ି ନୂଆ ଆଉ ଆସୁନି।
ନୂଆ ଆସୁନି।
କିନ୍ତୁ ଯେତିକି ମୋ ଇଏ ଉପରେ ନୂଆ ଲଞ୍ଚ କରିବ, ପୁଣି ଥରେ ଓମ୍ନି ଲଞ୍ଚ କରୁଛି।
ଆଉ ଓମ୍ନି ଅଛି ଭାଇ ଆମର। ଏଇଟା ଲାଗିଛି ନା ଆପଣ ଭାଇ କମ୍ପାନୀ?
ନାଇଁ, ଏଇଟା କ୍ରୋମ୍ ଗାର୍ନିସ୍ ଲଗା ହେଇଛି।
ଲଗା ହେଇଛି, ଜଣା ପଡୁନି, ଏତେ ବଢିଆ ଲଗା ହେଇଛି, ଲାଗୁଛି କମ୍ପାନୀର ଲାଗିଛି ବୋଲିକା। ଆଉ ଏ ଗାଡ଼ିଟା ଆମର କେତେ ସିଟର ଅଛି ଭାଇ?
ଏଇଟା ଅଛି 8 ସିଟରରେ ରହିବ। ମାରୁତି ସୁଜୁକି ଓମ୍ନି 8 ସିଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2015 ଗାଡ଼ି, ଓଡି ନମ୍ବର ପାଇବେ। ଗାଡ଼ି କଣ୍ଡିସନ୍ ଆପଣ ନୂଆ ସିଟ୍ କଭର ଲାଗିଛି, ଆପଣ ଟାୟାରଠୁ ଆରମ୍ଭ କରିକି ହ୍ୱିଲ୍ କଭର, ଆପଣଙ୍କର କ୍ରୋମ୍ ଗାର୍ନିସ୍ ସବୁ, ଗାଡ଼ି ପୁରା A1 condition ଅଛି, A1 କଣ୍ଡିସନରେ ପାଇବେ।
ଚାଲିଛି କେତେ ଭାଇ?
ରନିଂ ହେଇଛି 24 ନା 25 ହଜାର ରନିଂ ହେଇଛି ଟୋଟାଲ।
ଏଥିରେ ଏସି ଥିବ ନା ଏସି ନଥିବ ବୋଧେ?
ଏଥିରେ ଏସି ନାହିଁ।
ଏସି ନାହିଁ, ଏସି ନାହିଁ। ଫାଷ୍ଟ ଓନର କିନ୍ତୁ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, କାହିଁକିନା ଓମିନିରେ ଏସି ଆସେନି।
ଆଉ କିନ୍ତୁ ଇକୋରେ ବର୍ତ୍ତମାନ
ଇକୋରେ, ଓମ୍ନି ଇକୋରେ ଆସୁଛି, କିନ୍ତୁ ଓମ୍ନିରେ ଆସେନି। କିନ୍ତୁ ଗାଡ଼ି A1 ଆପଣ ପାଇବେ। ଯେକୌଣସି ପର୍ପଜ୍ ପାଇଁ, ଆପଣଙ୍କର ପର୍ସନାଲ ୟୁଜ୍ ପାଇଁ ହେଉ, ଅଧିକ ଫ୍ୟାମିଲି ମେମ୍ବର ଅଛନ୍ତି ସେଥିପାଇଁ ହେଉ, କିମ୍ବା ଆପଣଙ୍କର କମର୍ସିଆଲ ପର୍ପଜ୍ ପାଇଁ, ଯେମିତିକି ଆପଣଙ୍କର ଭଡ଼ା ଗାଡ଼ି ପାଇଁ ହେଉ କି ଜିନିଷପତ୍ର କିଛି ଆପଣଙ୍କର କ୍ୟାରି ପାଇଁ, ବେଟର୍ ଅପସନ୍ ଏଇଟା।
ଆଉ ଡିମାଣ୍ଡ ଏବେ ବି ରହୁଛି ଭାଇ ଯେମିତି କହୁଛନ୍ତି।
ଆଉ ଲୋକଙ୍କର ଡିମାଣ୍ଡ ବି ରହୁଛି।
ଆଉ ଆମର କହିବା, ଯଦି ଆପଣ ଫ୍ୟାମିଲି ବଡ଼ ଆଉ ଆପଣ ଗୋଟେ ଅଧିକ ମାନେ ସିଟର ଗାଡ଼ି ନେବାକୁ ଚାହୁଁଛନ୍ତି କିନ୍ତୁ ବଜେଟ୍ ଭିତରେ, ଏ ଗାଡ଼ି ଉପରକୁ ଯାଇପାରିବେ। କଣ୍ଡିସନ୍ ଜାଣିବାକୁ ହେଲେ ଆପଣ ଆସନ୍ତୁ, ନିଜେ ଚେକ୍ କରନ୍ତୁ। ଭାଇ ତ କହୁଛନ୍ତି ଭାଇ କଣ୍ଡିସନ୍ ଭଲ ଅଛି, କିନ୍ତୁ ଆପଣ ନିଜେ ଗାଡ଼ି କିଣିବା ପୂର୍ବରୁ ଥରଟେ ଚେକ୍ କରିଦିଅନ୍ତୁ, ସବୁ ଜିନିଷ ପଚାରି ଦିଅନ୍ତୁ। ପ୍ରାଇସିଂ କେତେ ଟଙ୍କା ରଖିଛନ୍ତି ଭାଇ?
ପ୍ରାଇସିଂ ଅଛି 2,35,000, ସେଇଟା ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି ଦେବି। ଫାଷ୍ଟ ଓନର, ଲୋକଙ୍କର ମାଇଣ୍ଡରେ ଥାଏ ଯେ ଫାଇନାନ୍ସ, ଓମିନି ଗାଡ଼ିରେ ଫାଇନାନ୍ସ ହେବ ନାହିଁ। ଓମିନି ଗାଡ଼ିରେ ଫାଇନାନ୍ସ ହେବ।
ଆପଣ କରେଇଦେବେ?
କରେଇଦେବି।
ଫାଇନାନ୍ସ ବି ଭାଇ କରିଦେବେ। 15ର ଗାଡ଼ିଟି ଅଛି, ଫାଷ୍ଟ ଓନର ବି ଅଛି। କେତେ ଟଙ୍କା ମିନିମମ୍ ଡିପି ଲାଗିଯିବ ଭାଇ?
ଏ ଗାଡ଼ିରେ ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, 80,000 ଦେଲେ ବି ହେଇଯିବ ଫାଇନାନ୍ସ।
80,000 ଟଙ୍କାରେ ଓମ୍ନି ଗାଡ଼ି ଆପଣ ପାଇଯିବେ।
ଫାଇନାନ୍ସ।
ତଥାପି କେତେ 2 ବର୍ଷ ଯାଇ ହେଇପାରିବ ବୋଧେ ଫାଇନାନ୍ସ?
ହଁ, 2 ବର୍ଷ ହିଁ ହେବ।
2 ବର୍ଷ ହେଇଯିବ। ଆପଣ EMI ତଥାପି ଧରିକି ଚାଲନ୍ତୁ 7-8 ହଜାର।
7-8 ହଜାର।
7-8 ହଜାର ଟଙ୍କା ଆପଣ ମିଳିଯିବ। ଆଉ ଗୋଟେ କଥା କହିବେ, ଆପଣ ତ ଭାଇ ରହିବା ଏଠି କେତେ ଦିନ ହେବ କାର ବଜାରରେ?
ମୁଁ ଆକ୍ଚୁଆଲି ଏଠି ତ ଜଏନ୍ କରିଥିଲି, ଯେବେ ଜଏନ୍ କରିଛି ଏଠି ଆଜ୍ ଏ ମ୍ୟାନେଜର ଜଏନ୍ କରିଛି, 7 ଟୁ 8 ମନ୍ଥ ହେଲା।
8 ମାସ ହେଲା।
ହଁ, 8 ମାସ।
ଆଉ ଆପଣଙ୍କ ରହିବା ଭିତରେ ମିନିମମ୍ କେତେ ଟଙ୍କା ଡିପିରେ ଗାଡ଼ି ଗୋଟେ ଦେଇଛନ୍ତି, ସବୁଠୁ ମିନିମମ୍?
ସବୁଠୁ ମିନିମମ୍ରେ 40,000ରେ ମୁଁ ଦେଇଛି।
40,000 ଟଙ୍କା?
ହଁ, ଛୋଟ ଗାଡ଼ି।
ଆଉ ଯେଉଁ 40,000 ଟଙ୍କାରେ ଯେଉଁ ଗାଡ଼ିଟା ଦେଇଛନ୍ତି, ତା ପ୍ରୋଫାଇଲଟା କେମିତି ଥିଲା?
ପ୍ରୋଫାଇଲ୍ ବହୁତ ଭଲ, ଟିଚର ପ୍ରୋଫାଇଲ୍ ଥିଲା। ଭଲ ଲୋକ।
Government?
ହଁ, ଗଭର୍ଣ୍ଣମେଣ୍ଟ ଟିଚର ହିଁ ଥିଲେ, ଲେଡ଼ିସ୍ ପ୍ରୋଫାଇଲ୍ ଥିଲା। ତାଙ୍କ ହଜବେଣ୍ଡ କୋ ଆପ୍ଲିକାଣ୍ଟ ପଡ଼ିକି 40,000 ଡାଉନ୍ ପେମେଣ୍ଟ ଦେଲା, ବାକି ତାଙ୍କର ପେମେଣ୍ଟ କରିକି
ଗାଡ଼ିର ପ୍ରାଇସିଂ କେତେ ଥିଲା?
ପ୍ରାଇସିଂ ଥିଲା 2,30,000।
2,30,000, ମାନେ ଅଲ୍ଟୋ ରେଞ୍ଜର ଗାଡ଼ି?
ଅଲ୍ଟୋ 800 ଥିଲା।
ଅଲ୍ଟୋ 800। ଆଉ ଯେମିତି କହିଲେ ଆପଣ ଲୋ ଡାଉନ୍ ପେମେଣ୍ଟରେ ଗାଡ଼ି ଖୋଜୁଛନ୍ତି, ସେଥିପାଇଁ ହେଲା ଆପଣଙ୍କ ପ୍ରୋଫାଇଲଟା ଜବରଦସ୍ତ ହେଇଥିବା ଦରକାର।
ପ୍ରୋଫାଇଲ୍ ଯଦି ଆପଣଙ୍କର ଲୋ ଡାଉନ୍ ପେମେଣ୍ଟରେ ନେବେ, ସେଇ ଅନୁସାରେ ଆପଣଙ୍କ ପ୍ରୋଫାଇଲ୍ ଯଦି ଜବରଦସ୍ତ ନଥିବ କି ଅଧିକ ଆପଣଙ୍କର ଇନକମ୍ ନଥିବ, ତ ଆପଣଙ୍କୁ ଲୋନ୍ ଆପଣଙ୍କୁ ଅଧିକ ପ୍ରିଫର୍ ହେଇପାରିବନି। ତ ସେଇ ଅନୁସାରେ ଆପଣ ଯଦି ପ୍ରୋଫାଇଲ୍ ଭଲ ଅଛି ଆଉ ଲୋ ଡାଉନ୍ ପେମେଣ୍ଟରେ ବି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ଆଉ ବେସିକାଲି ଲୋକ ଚାହୁଁଛନ୍ତି ଯେ ନାଇଁ, ଡିଜାୟାର ବି ଆମକୁ ଲୋ ଡାଉନ୍ 50-60 ହଜାର ଦେଇକି ଦେଇଦିଅନ୍ତୁ, ସେମିତି ହେବନି।
ହେବନି।
କାହିଁକିନା ଯେକୌଣସି ଗାଡ଼ିର, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ, ପ୍ରି ଓନ୍ ଗାଡ଼ିରେ ଯେତେକ ରିଫାଇନାନ୍ସ ହେବ, ଏଇଟା ଫାଇନାନ୍ସ ନୁହଁ, ରିଫାଇନାନ୍ସ ହେଉଛି। ତ ରିଫାଇନାନ୍ସ ଯେହେତୁ ହେଉଛି, ଯେଉଁ କମ୍ପାନୀ ଫାଇନାନ୍ସ ବି ଦେବ, ସିଏ ବି ଗାଡ଼ିର ଭ୍ୟାଲୁଏସନ୍ ଦେଖିକି ହିଁ ଦେବ। ତ ଆମେ ଯଦି ଗାଡ଼ି ଆପଣଙ୍କୁ ସେ ଫାଇନାନ୍ସ, ମନେକର ଗୋଟେ ଗାଡ଼ି 15 ଗାଡ଼ି, ଆପଣଙ୍କୁ ଆପଣ କହିଲେ ଯେ ନାଇଁ, ମୁଁ 50,000 ଦେଇକି ନେଇଯିବି, 50,000 ଦେଇକି ନେଇ ମନେକର ସପୋଜ ଦେଇଦେଲା ଆପଣଙ୍କୁ ଗାଡ଼ି, ଆପଣ 2 ବର୍ଷ ପରେ ଆପଣ କିସ୍ତି ଦେଲେନି। ତ ଯେଉଁ 2 ବର୍ଷ ପରେ 15 ଗାଡ଼ି ସେ ଆପଣ ମନେକର 4 ଲକ୍ଷ ଟଙ୍କା ନେଇଛନ୍ତି କି 4.5 ଲକ୍ଷ ଟଙ୍କା ନେଇଛନ୍ତି, ତ 2 ବର୍ଷ ପରେ ତାର ଭ୍ୟାଲୁଏସନ୍ କମିଯିବ।
କମିଯିବ, ଆହୁରି।
ତ ଆପଣଙ୍କୁ ସେ ଲୋନ୍ ଦେଇଛି, ମନେକର 4 ଲକ୍ଷ ଦେଇଛି ଆପଣଙ୍କୁ, 4.5 ଲକ୍ଷରେ ଗାଡ଼ି ନେଇଛି, 50,000 ଦେଇଛନ୍ତି ନା, 4 ଲକ୍ଷ ଟଙ୍କା ଲୋନ୍ ଦେଇଛି, 2 ବର୍ଷ ପରେ ସେ ଗାଡ଼ିର ଭ୍ୟାଲୁଏସନ୍ କେତେ ଥିବ? 2 ଲକ୍ଷ କି 2.5 ଲକ୍ଷ କି 3 ଲକ୍ଷ ଥିବ। ଯଦି ଆପଣଙ୍କର ଲୋନ୍ ଆପଣ ସେତିକି ପଇସା ତ ଗାଡ଼ି ଯଦି ରେପୋ ବି କରିବ, ସେତିକି ପଇସା ସେ ପାଇବନି।
ମିଳିବନି।
ତ ସେଇ ଅନୁସାରେ ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ଅଛି, ଯଦି ଆପଣଙ୍କର ଲୋନ୍ ନେଇକି ଠିକ୍ ଟାଇମ୍ ଟୁ ଟାଇମ୍ ସୁଝୁଛନ୍ତି କି କିଛି ପ୍ରୋଫାଇଲ୍ ଆପଣଙ୍କର A1 ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ଅଛନ୍ତି, ତ ଆପଣଙ୍କ ପାଇଁ ହେଇଯିବ ବେଟର।
ରାଜେଶ ଭାଇ ବଢ଼ିଆ ଭାବରେ କ୍ଲିୟର କରିଦେଲେ। ଆପଣ ଡାଉଟ୍ ଯଦି ଥିବ, ଆଶା ଲାଗୁଛି କ୍ଲିୟର ବି ହେଇଯାଇଥିବ। ଏଠି ଆଉ ଗୋଟେ ଆମର କହିବା ଗ୍ରେ କଲର୍ ଇଅନ୍ ବି ଅଛି।
ଇଅନ୍ ଅଛି।
ଏଇଟା କ'ଣ ଏରା ଅଛି ନା କ'ଣ ଅଛି?
ଏରା ପ୍ଲସ୍।
ଏରା ପ୍ଲସ୍। ଏରା ପ୍ଲସ୍ କ'ଣ କ'ଣ ମିଳିଯିବ ଭାଇ? ପାୱାର ୱିଣ୍ଡୋ କ'ଣ ମିଳିବ?
ହଁ, ପାୱାର ୱିଣ୍ଡୋ ଦୁଇଟା ମିଳିବ।
ଆଉ ମ୍ୟୁଜିକ୍ ସିଷ୍ଟମ୍?
ମ୍ୟୁଜିକ୍ ସିଷ୍ଟମ୍ ଆସେନି। ମୁଁ କହୁଛି ଏଇ ଗାଡ଼ି ବିଷୟରେ କହୁଛି। 2012ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଇଅନ୍ ଏରା ପ୍ଲସ୍ ଅଛି। ଇଅନ୍ ଏରା ପ୍ଲସ୍ରେ ଆପଣଙ୍କ ଆଗ ଦୁଇଟା ପାୱାର ୱିଣ୍ଡୋ ପାଇଗଲେ। ଏଥିରେ ଆମର ସିଟ୍ କଭର ନୂଆ ପଡ଼ିଛି। ଆଉ ଆପଣଙ୍କର ଫଗ୍ ଲ୍ୟାମ୍ପ ଏଥିରେ ଆସେନି, ଫଗ୍ ଲ୍ୟାମ୍ପ ଲଗା ହେଇଛି, କ୍ରୋମ୍ ଗାର୍ନିସ୍ ହେଇକି ଅଛି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ରଖାହେଇଛି। ପ୍ଲସ୍ ଆପଣଙ୍କର ଏଥିରେ ସ୍କ୍ରିନ୍ ଟଚ୍ର ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଆଣ୍ଡ୍ରଏଡ଼୍ ବାଲା। ଆଣ୍ଡ ଯେମିତି ମୋବାଇଲ ଆପଣ ଯାହା ସେଇଟା ସେମ୍ ମୋବାଇଲ ବାଲା, ମାନେ ଆଣ୍ଡ୍ରଏଡ଼୍ ବାଲା ଆପଣଙ୍କର ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ସବୁ ଫିଚର୍ସ ଆପଣଙ୍କର ପାଇଗଲେ। ଆଉ ଆପଣଙ୍କର ଗାଡ଼ି ବି ଭଲ କଣ୍ଡିସନରେ ଅଛି, ଟାୟାରଠୁ ଆରମ୍ଭ କରିକି।
ଆଉ କହିବା ଏଇଟା ଏଲପିଜିରେ ଅଛି?
ଏଲପିଜି ୱିଥ୍ ପେଟ୍ରୋଲ ଦୁଇଟା ଅଛି।
ଆଉ ଖାସ୍ କଥା ହେଉଛି ଇଅନ୍ ଗାଡ଼ି ଏଇଟା କମ୍ପାନୀ ଫିଟେଡ୍ ନା?
Company fitted, company.
Company fitted.
ପେପରରେ ବି ଆପଣ ପାଇବେ ଏଲପିଜି ୱିଥ୍ ପେଟ୍ରୋଲ।
ଆଉ କମ୍ପାନୀ ଫିଟେଡ୍ ଏଲପିଜି ଆପଣଙ୍କୁ ହୋଣ୍ଡା ଇଅନ୍ ମିଳିଯାଉଛି, ଯେଉଁଟା କି ନା ସବୁଠୁ ଡିମାଣ୍ଡ ଚାଲିଛି ଗାଡ଼ିର। ଯେଉଁ ପେଟ୍ରୋଲର ପ୍ରାଇସିଂ ବଢ଼ିଯାଉଛି, ଆପଣ ଏଇଟାକୁ ବି ଚଏସ୍ କରିକି ନେଇକି ଯାଇପାରିବେ। ଆଉ ଏଲପିଜି ଆମର କହିବେ କେତେ ମାଇଲେଜ ଆସିବ ଏଲପିଜିରେ?
ଏଲପିଜି 30।
30 ମାଇଲେଜ ଆସିବ।
ଏଲପିଜି ଆଗରୁ ହିଁ ସେ ହିଁ ଆସୁଥିଲା 30। ଏମିତିରେ ୟାର 20+ ମାଇଲେଜ ଅଛି। କାହିଁକିନା ଯେହେତୁ ଇଅନ୍ ଗାଡ଼ିରେ 800 ସିସି ଇଞ୍ଜିନ୍ ରହୁଛି। ଆଉ ୟାର ଆପଣଙ୍କ ମାଇଲେଜ ଆପଣ 20+ ଆସିବ, 20, 21, 22 ଆର ଭିତରେ ଆସିଯିବ। ଯଦି ଏଲପିଜି ଆପଣ ଫିଟିଂ କରି ଏଲପିଜିରେ ରହୁଛି, ନେଉଛନ୍ତି, ଚଲାଉଛନ୍ତି ଗାଡ଼ି, ତାହେଲେ ଆପଣ 30, 32 ଆପଣଙ୍କ ମାଇଲେଜ ଆସିବ।
ଆଉ ଭାଇ, କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଆର ପ୍ରାଇସିଂ ଅଛି ଆମର 2,10,000, ସେଇଟା ନେଗୋସିଏବୁଲ୍, ଭଲ ପ୍ରାଇସ୍ କରିକି ଦେବି।
ଏଇଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେବନି, କିନ୍ତୁ ଗାଡ଼ି ଆପଣଙ୍କୁ କହିଛି, ପ୍ରାଇସ୍ ଉପରେ ଯାଆନ୍ତୁ ନାହିଁ, ପ୍ରାଇସ୍ ଯାହା କହୁଛି ଛାଡ଼ି ଦିଅନ୍ତୁ। ଆପଣ କେଉଁ ଗାଡ଼ି ଆପଣଙ୍କୁ ଚଏସ୍ ହେଉଛି, ଫୋନ୍ କରନ୍ତୁ, ଆସନ୍ତୁ, ଗାଡ଼ି ଦେଖନ୍ତୁ, ନିଜେ ଚଲାନ୍ତୁ, ମୋ ପାଖରେ ବସନ୍ତୁ, ଫାଇନାଲ୍ କରିକି ଦେବି ଗାଡ଼ି, ଭଲ ପ୍ରାଇସ୍ରେ ଦେବି।
ଆଉ 11ର କହିବା ଆମର ଚାଲିଛି, 12ର ଚାଲିଛି କେତେ?
12। 58,000 ରନିଂ ହେଇଛି।
58,000। ଏଲପିଜି ଆମର କହିବା company fitted.
Company fitted, company.
ଅଛି। ଆ ଦେହରେ କେତେ 9-10 କେଜି ପଡୁଥିବ ବୋଧେ?
କୋଉଟା, ଏଲପିଜି?
ଆଜ୍ଞା।
ହଁ, 10 କେଜି ଭଳିଆ।
9 କେଜି ଯଦି ଛୋଟ ଗାଡ଼ି, ଛୋଟ ସିଲିଣ୍ଡର ବି ଲାଗିଥିବ, ଆପଣ 8-9 କେଜି ଖଣ୍ଡେ ଥିବ ବୋଧେ, ମୋତେ ଯାହା ଲାଗୁଛି।
ସେଇଆ ହିଁ।
ଏଇଟା ଆପଣ ଆସିକି ଚେକ୍ କରିଦିଅନ୍ତୁ, ଏଇଟା ମୁଁ ମୋ ନଲେଜରୁ କହୁଛି। ଆଉ ଏଇଟା କହିବା ଆପଣଙ୍କର ରହିଯାଉଛି 12ର 2,20,000।
2,10,000 ଅଛି, ନେଗୋସିଏବୁଲ୍, ଭଲ ପ୍ରାଇସ୍।
ଏଇଟା ଫାଇନାଲ୍ କେତେ କରିବେ?
ଫାଇନାଲ୍ ପ୍ରାଇସ୍ ଆପଣ ଆସନ୍ତୁ ଗୋଟେ।
ନା, ଏ ଗାଡ଼ି ତ ଆମର କହିବା କାରଣ ରିଫାଇନାନ୍ସ ହେଇପାରିବନି ନା, ସେଥିପାଇଁ କହିଦିଅନ୍ତୁ କେତେ ଟଙ୍କା ଫାଷ୍ଟ।
1,70,000 ଦେଇଦେବି।
1,70,000ରେ ଆପଣଙ୍କୁ ଇଅନ୍ ମିଳିଯିବ, ପୁଣି ପେଟ୍ରୋଲ ପ୍ଲସ୍ ସିଏନଜି ଗାଡ଼ି ଅଛି, ଫାଷ୍ଟ ଓନର।
ସିଏନଜି ନୁହଁ, ଏଲପିଜି।
LPG।
CNG ଅଲଗା, ଏଲପିଜି ଅଲଗା।
ଆମର ଏଲପିଜି ରହିଯାଉଛି।
LPG।
LPG ରହିଯାଉଛି। ଆଉ ଆପଣଙ୍କର କହିବା 12ର ଗାଡ଼ି ଅଛି।
12 ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଆଉ ବଢ଼ିଆ ଆପଣ ଡୁଆଲ ପର୍ପଜ, ଡୁଆଲ ଆପଣଙ୍କୁ ମିଳିଯିବ, ଆଉ ମାଇଲେଜ ବି ଭଲ ମିଳିଯିବ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଟାଟା ଟିଆଗୋ ଅଛି।
ଟିଆଗୋ।
କୋଉ ଭେରିଏଣ୍ଟ ଅଛି?
ଏଇଟା ଅଛି ଟାଟା ଟିଆଗୋ ଏକ୍ସଇ ମଡେଲ ଅଛି।
ଏକ୍ସି କହିବା ବେସ୍ ଭେରିଏଣ୍ଟ।
ହଁ, ବେସ୍ର ଉପରଟା କହିବାକୁ ଗଲେ ବେସ୍ ଧରନ୍ତୁ ଆଉ।
ବେସ୍।
ତ ଏଥିରେ ଆପଣଙ୍କୁ ଏଇଟା ଅଛି 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଟିଆଗୋର 19ର ତ ନ୍ୟୁ ସେପ୍ର ଗାଡ଼ି ଅଛି ଆଉ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ଏବେ ତ ସବୁ ପେଟ୍ରୋଲ ହିଁ ଆସୁଛି।
ଏବେ ପ୍ରାୟ ସବୁ କମ୍ପାନୀ ବି ପେଟ୍ରୋଲ ସବୁ ପ୍ରିଫର କଲେଣି, ସବୁ ପେଟ୍ରୋଲ ପାଇଁ। ଡିଜେଲ ପ୍ରାୟତଃ ସବୁ ବନ୍ଦ ବନ୍ଦ କରିକି ଯାଉଛନ୍ତି, କିନ୍ତୁ ଡିଜେଲର ଆପଣଙ୍କୁ ମାଇଲେଜ ଭଲ ଦେବ।
ମାଇଲେଜ।
ମାଇଲେଜ, ତା ପରଫର୍ମାନ୍ସ ବି ଭଲ।
ଆଉ ଆମର କହିବା ଏଇଟା କୋଉ ଇୟର ଅଛି?
ଏଇଟା ଅଛି 2019ର ଗାଡ଼ି ଅଛି।
19ର, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ?
ରନିଂ ସେଇ 23 ନା 24,000 କ'ଣ ରନିଂ ହେଇଛି।
23ରୁ 24,000 ଅଛି ଗାଡ଼ିଟି, 19ର, ଆଉ ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଗାଡ଼ି ଭଲ ଦେଖାଯାଉଛି, କ୍ରୋମ୍ର ଆଗରେ ବି ଲାଗିଯାଇଛି। ଆଉ ଟାୟାର କେତେ ଚାଲିବ ଆଉ?
ଟାୟାର ଏବେ ଯାହାହେଲେ ବି ଟାୟାର ଏବେ 70%ରୁ 80% ଟାୟାର ଅଛି।
ଆଜ୍ଞା, ମାନେ ଏଇଟା କ'ଣ କମ୍ପାନୀ ଟାୟାର ଅଛି?
କମ୍ପାନୀ ଟାୟାର ହିଁ ଅଛି, 70%। ଗାଡ଼ି ରନିଂ କମ୍ ନା, ଗାଡ଼ି ବି ଭଲ ଅଛି କଣ୍ଡିସନ୍।
ଆଉ ଆମର କହିବା କଣ୍ଡିସନ୍?
କଣ୍ଡିସନ୍ A1। ଯେକୌଣସି ଗାଡ଼ି ଆମଠୁ ନିଅନ୍ତୁ, ସବୁ ଗାଡ଼ି A1 କଣ୍ଡିସନରେ ପାଇବେ। ଭଲ କଣ୍ଡିସନରେ ଭଲ ଗାଡ଼ି ପାଇବେ, ନେଇକି ଯିବେ, ତେଲ ପକେଇବେ, ଚଲାଇବେ।
ଆଉ ଆମର କହିବା ବର୍ତ୍ତମାନ ଆରସି ଟ୍ରାନ୍ସଫର କେତେ ଦିନ ଲାଗୁଛି?
ଆରସି ଟ୍ରାନ୍ସଫର ଆପଣଙ୍କୁ କହିଥିଲି, ଯେଉଁ ଜିନିଷ କହୁଛି ଆପଣଙ୍କର ଏଥିରେ ଆରସି ଟ୍ରାନ୍ସଫର ପାଇଁ ଲୋକଙ୍କର ମାଇଣ୍ଡ ସେଟ୍ ଥାଏ ଯେ ନାଇଁ, ଯେଉଁଦିନ ନେବି ସେଇଦିନ ଓନରସିପ୍ ପାଇଁ ଆମେ ସାଇନ୍ ଫାଇନ୍ କରି ରଖିଦେବୁ। ଚେଷ୍ଟା କରିବୁ ଯେତେ ଶୀଘ୍ର କରିବା ପାଇଁ, କିନ୍ତୁ 15 ଟୁ 20 ଡେଜ୍ ଭିତରେ ଲାଗିବ।
15ରୁ 20 ଦିନ ତାଙ୍କୁ ସମୟ ଦିଅନ୍ତୁ। ଆଉ ଏ ଗାଡ଼ି କେତେ ଟଙ୍କା ରଖୁଛନ୍ତି ଭାଇ?
ଏ ଗାଡ଼ି ରଖିଛୁ ଆମେ 3,75,000, ସେଇଟା ନେଗୋସିଏବୁଲ୍, ଭଲ ପ୍ରାଇସ୍ କରିକି ଦେବୁ।
3,75,000, ତାପରେ ନେଗୋସିଏସନ୍।
19ର ଗାଡ଼ି।
19ର, ଫାଇନାନ୍ସ ବି ହେଇଯିବ। ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା। ଇଏ ମାଇଲେଜ କେତେ କହିଲେ ଏଇଟା?
ମାଇଲେଜ ସେଇ ଆରାଉଣ୍ଡ ସେଇ 18ରୁ 20 ଭିତରେ।
ଆଉ ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ନେଇକି ଦେଇକି ନେଇକି ଯାଇପାରିବେ ଟାଟା ଟିଆଗୋ ଏକ୍ସି ଭ୍ୟାରିଏଣ୍ଟ।
ଏକ୍ସି ମଡେଲ।
ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ିଟି ଅଛି। ଆଉ ଏ କେତେ 4-5 ବର୍ଷ ବୋଧେ ହେଇଯିବ?
ହଁ, 5 ବର୍ଷ ତ ଆରାମସେ ହେଇଯିବ।
5 ବର୍ଷ ହେଇଯିବ। ଇଏମ୍ଆଇ କେତେ ଆସିବ?
ଇଏମ୍ଆଇ ଆପଣ 5 ବର୍ଷ ଯଦି କରୁଛନ୍ତି ଲକ୍ଷେ ଟଙ୍କା ଦେଇକି, ତ ସେଇ 6,000 7,000 ଭିତରେ ଇଏମ୍ଆଇ ଆସିବ।
ଆଉ ତା ପାଖରେ ଆପଣଙ୍କର ଆଉ ଗୋଟେ ଅଛି ମାରୁତି ସୁଜୁକିର ନେକ୍ସା ବାଲେନୋ ଅଛି, ବାଲେନୋ ହ୍ୱାଇଟ୍ କଲର୍ ଅଛି। କ'ଣ ଅଛି? ଆଲଫା ଜେଟା କ'ଣ ଅଛି?
ଆଲଫା ଅଛି। ଏଇଟା ଅଛି ମାରୁତି ସୁଜୁକି ବଲେନୋ, ଯେଉଁଟାକି ସବୁଠୁ ଡିମାଣ୍ଡେବୁଲ୍ କାର୍, ମାନେ ଛୋଟ ହାଚବ୍ୟାକ୍ ଉପରେ।
ତ ହ୍ୟାଚବ୍ୟାକ୍ରେ ଆପଣଙ୍କର ପାଇବେ ମାରୁତି ସୁଜୁକି ବଲେନୋ ଆଲଫା ମଡ଼େଲ୍ ପାଇବେ।
Top model.
Top model ପାଇବେ। ଟପ୍ ମଡ଼େଲରେ ଯେମିତି ସବୁ ଫିଚର୍ ଯେମିତିକି ଆସେ ଆପଣଙ୍କର, ଆଲୟ ହ୍ୱିଲ୍ ଆସେ, ଚାରିଟା power window, power steering, central locking, music system, screen touch ବାଲା, ନାଭିଗେସନ୍, ବ୍ୟାକ୍ କ୍ୟାମେରା, ସେନ୍ସର, ଆପଣଙ୍କର ମିରର ଇଣ୍ଡିକେଟରଠୁ ଆରମ୍ଭ କରିକି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପର୍ଯ୍ୟନ୍ତ ଯାହା ଦରକାର, ABS, EBD ଯାହା ବି ଦରକାର, ସବୁ ଭିତରେ ଆପଣ ଫିଚର୍ସ ପାଇବେ। ଆଉ ନମ୍ବର ବି ଆପଣ ଫ୍ୟାନ୍ସି ନମ୍ବର ପାଇବେ, 1002।
ପଟିଆ ରେଜିଷ୍ଟ୍ରେସନ ଅଛି।
ହଁ, 2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ଇଏ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲରେ କେତେ ମାଇଲେଜ ଆସୁଛି?
ପେଟ୍ରୋଲରେ ମାଇଲେଜ ସେଇ 18 ଭଳିଆ ଆସିବ।
ଆଉ 18 ମାଇଲେଜ ଆସୁଛି। ଆମର କହିବା ଆମର ବାଲେନୋର ଟପ୍ ମଡ଼େଲ।
Top model.
ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି।
DRL ବି ରହିବ ଏଥିରେ।
ଟପ୍ ମଡ଼େଲ ଯାହା ମିଳିବା କଥା ଆପଣଙ୍କୁ ମିଳିଯିବ। ଫାଷ୍ଟ ଓନର ଅଛି?
First owner.
ଚାଲିଛି କେତେ ଗାଡ଼ି?
ରନିଂ 45, 38 ନା 45 ଭିତରେ।
କୋଉ ଇୟର ଥିଲା ଏଇଟା?
2017ର।
17ର, 5, 5.5 ବର୍ଷ ପାଖାପାଖି ହେଇଯିବ ଗାଡ଼ି। ଆପଣ ଆସନ୍ତୁ, ନିଜେ କଣ୍ଡିସନ୍ ଦେଖନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ବାରମ୍ବାର ଯେମିତି କହୁଛି, A to Z ଗାଡ଼ିର ସବୁ ଜିନିଷ ଚେକ୍ କରନ୍ତୁ। ଯେହେତୁ ଆପଣ ଏତେ ଟଙ୍କା ଇନଭେଷ୍ଟ କରୁଛନ୍ତି, ମାନେ ଟାଇମ୍ ବି ଇନଭେଷ୍ଟ କରନ୍ତୁ ଗାଡ଼ି ନେଇକି ଯିବା ପାଇଁ।
ନିଶ୍ଚିନ୍ତ ଭାବରେ।
ଆଉ ଆମର କହିବା ଏଇଟା ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଏଇଟା ଆମର 6 ଲକ୍ଷ ଟଙ୍କା, ସେଇଟା ନେଗୋସିଏବଲ୍ ହେବ, ଭଲ ପ୍ରାଇସ୍ କରିକି ଦେବେ।
6 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଏବେ ନୂଆ ବାଲେନୋ ବି ଆସିଲାଣି ବୋଧେ ନୂଆ ସେପ୍ରେ। ଆଉ ଏଠି ଆମର ଆଲଫାର ଟପ୍ ମଡ଼େଲ ଗୋଟେ ଗାଡ଼ି ଯେହେତୁ ରହୁଛି, 6 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। 18 ନା 17?
17।
17ର ଅଛି। ଆଉ ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, ଭଲ ଡିସକାଉଣ୍ଟ ଅଛି।
ଇନ୍ସୁରାନ୍ସ?
ସବୁ ଅଛି, ସବୁ ଗାଡ଼ିର ସବୁ ପେପର, କୌଣସି ଗାଡ଼ିର ପ୍ରୋବ୍ଲେମ୍ ନାହିଁ, ସବୁ ପେପର ଅପ୍ ଟୁ ଡେଟ୍ ହେଇକି ଅଛି।
ଆଉ
ଯଦି କୌଣସି ଗାଡ଼ିରେ ଇନ୍ସୁରାନ୍ସ ସରିଯାଇଛି, ସେଇଟା ଆମେ ୱାନ୍ ଇୟର୍ ପାଇଁ କରିକି ଦେଉଛୁ।
ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଡିପି କେତେ ଲାଗିଯିବ ମିନିମମ୍?
1.5 ଲକ୍ଷ ଭିତରେ।
1.5 ଲକ୍ଷ।
ଲକ୍ଷରୁ 1.5 ଲକ୍ଷ ଭିତରେ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇକି ନେଇକି ଯାଇପାରିବେ। କେତେବେଳେ ଆପଣ ପ୍ରୋଫାଇଲ୍ ଭଲ ଥିବ, ନହେଲେ ଆପଣ ଦେଢ଼ରୁ ଦୁଇ ଯାହା ବି ହେଲେ ଦେବାକୁ ପଡ଼ିବ। ଏଇଟା 5 ବର୍ଷ ହେଇପାରିବ?
ଏଇଟା 4 ବର୍ଷ ତ ହେଇଯିବ, 5 ବର୍ଷ ବି ଟ୍ରାଏ କରିବା, କରିଦେବା।
ଆଉ ତଥାପି EMI କେତେ ଆସିବ?
EMI ସେଇ ଆପଣଙ୍କୁ 10,000 ଧରନ୍ତୁ, 9-10 ହଜାର।
9-10 ହଜାର। ଆଉ ଆଲଫା ଟପ୍ ମଡ଼େଲ ଗାଡ଼ି ଯଦି ଆପଣ ଖୋଜୁଛନ୍ତି ବାଲେନୋ ହ୍ୱାଇଟ୍ କଲର୍ରେ, ଆଉ 17ର 18 ଗାଡ଼ି ହେଇଥିବା ଦରକାର, କାର୍ ବଜାର ବର୍ତ୍ତମାନ ଗୋଟେ ଆଭେଲେବୁଲ୍ ଅଛି। ଆପଣ ଆସିକି ଚଏସ୍ କରନ୍ତୁ। ଆପଣ ବାରମ୍ବାର ଯେମିତି କହୁଛି, ଭିଡ଼ିଓ ଦେଖିକି ଫୋନ୍ରେ ବୁକିଂ କରନ୍ତୁନି। ଯଦି ଗାଡ଼ି ଆପଣ ପୁରା ଅଛି ନେବା ପାଇଁକା, ସୋରୁମ୍ ଟିକେ ଆସନ୍ତୁ ଭାରି। ଆପଣଙ୍କର ମାନେ କହିବା କିଛି ଡାଉଟ୍ ବି ରହିବନି, ସବୁ ଜିନିଷ କ୍ଲିୟର ବି ହେଇଯିବ।
କ୍ଲିୟର ପାଇବେ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ହୋଣ୍ଡା ଜାଜ୍ ଅଛି। କୋଉ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ଅଛି Honda Jazz petrol 1.2 SV model ଅଛି। ଏଇଟା ଆପଣଙ୍କର ମିଡ଼ିଲ୍ ଭେରିଏଣ୍ଟ ଯେହେତୁ ତାର ରହୁଛି, ଏଥିରେ ବି ଚାରିଟା power window, power steering, central ସବୁ ଫିଚର୍ସ ବି ପାଇଯିବେ। ହୋଣ୍ଡା ଜାଜ୍ ହ୍ୱାଇଟ୍ କଲର୍ର, ହୋଣ୍ଡା ଜାଜ୍ର ଟିକେ ଡିମାଣ୍ଡ ରହୁଥିଲା ବୋଲିକି ମୁଁ ହୋଣ୍ଡା ଜାଜ୍ ଆଣିଛି ଏଥରକ। ତ ହୋଣ୍ଡା ଜାଜ୍ରେ ଆପଣଙ୍କର ହୋଣ୍ଡା ଜାଜ୍ଟା ଏଇଥିପାଇଁ ଲୋକ ଚାହୁଁଛନ୍ତି, ହୋଣ୍ଡା ଗାଡ଼ି ସ୍ମୁଥ୍ ଇଞ୍ଜିନ୍, ପୁରା ସ୍ମୁଥରେ ଚାଲିବ ଗାଡ଼ି।
Mileage ବି ଟିକେ ଭଲ।
ମାଇଲେଜ୍ ବି ଭଲ ଆସେ ଆଉ ହାଇଟ୍ ଗାଡ଼ି ବି ରୁହେ, କମ୍ଫର୍ଟେବୁଲ୍ ବସିବା ପାଇଁ ବେଟର୍ ରୁହେ।
ନର୍ମାଲ ହ୍ୟାଚବ୍ୟାକ୍ ଟୁ ଟିକେ ହାଇଟ୍।
ହାଇଟ୍ ରହିବ।
ଆଉ ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2018 ଗାଡ଼ି।
18ର ଅଛି, ମିଡିଲ୍ ଭେରିଏଣ୍ଟ ଅଛି?
Middle variant.
18 middle variant, petrol.
Petrol.
First owner ଅଛି?
ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ?
ରନିଂ ହେଇଛି 35ରୁ 40 ଭିତରେ ରନିଂ ହେଇଛି।
35ରୁ 40 ହଜାର ଗାଡ଼ିଟି ଚାଲିଛି। ଆଉ ଏବେ ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଆର ସେଇ 17-18 ଭଳିଆ ଆସିବ ପେଟ୍ରୋଲ ଗାଡ଼ି।
ଇନ୍ସୁରାନ୍ସ?
ସବୁ ଗାଡ଼ିର ପେପର ଓକେ।
ଆଉ ଆମର କହିବା କେତେ ଟଙ୍କା ରଖୁଛନ୍ତି?
ଏଇଟା ରେଟ୍ ଅଛି 5,85,000, ସେଇଟା ନେଗୋସିଏବୁଲ୍, ଭଲ ପ୍ରାଇସ୍ କରିକି ଦେବି। ଅନ୍ the table ଆପଣ ଆସନ୍ତୁ, ଗୋଟେ ଥର ଫାଷ୍ଟ ଭିଜିଟ୍ କରନ୍ତୁ କାର୍ ବଜାର, ଗାଡ଼ି ନିଜେ ଦେଖନ୍ତୁ, ଚଏସ୍ ଯେକୌଣସି ଗାଡ଼ି ଚଏସ୍ ହେଉଛି, ବସନ୍ତୁ ମୋ ପାଖରେ, ମୁଁ ଯଦି ଭଲ ପ୍ରାଇସ୍ ନ କରିଦେଇ ମୋତେ କହିବେ।
ଆଉ 5,85,000 ଟଙ୍କା ଅଛି। 18ର ହୋଣ୍ଡା ଜାଜ୍ ମିଡିଲ୍ ଭେରିଏଣ୍ଟ ଗାଡ଼ିଟେ ଅଛି, ପେଟ୍ରୋଲ, ଆପଣ ରହିଯାଉଛି ଫାଷ୍ଟ ଓନର।
First owner.
ଆଉ ତାପରେ ନେଗୋସିଏସନ୍ ଅଛି?
ଅଛି।
ଆଉ ଆମର କହିବା କେତେ ଡିପି ଲାଗିଯିବ ଗାଡ଼ି?
ଡିପି ଆପଣଙ୍କୁ ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ଦେବେ, ଆଉ ବାକି ଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ। କାହିଁକିନା 18 ଗାଡ଼ି ରହୁଛି, ଆରାମସେ 5 ବର୍ଷ ବି ହେଇଯିବ।
ଆଉ ଦେହରେ EMI କେତେ ଆସିବ?
EMI ସେଇ 10,000 ଭିତରେ ଧରନ୍ତୁ, 9,000 10,000 ତା ଭିତରେ।
ଆଉ କହିବା ଆମର ଯେଉଁ RC transfer ଯେଉଁ ପଇସାଟା କିଏ ବିୟର କରିବେ, ଆପଣ କରିବେ ନା?
ନାଇଁ, ଆମେ ବିୟର କରିବୁ। ଯେକୌଣସି ଗାଡ଼ି ବି ଆମଠୁ ଆପଣ ନେଉଛନ୍ତି, ଆପଣଙ୍କର RTO charges ଆଉ ଆପଣଙ୍କର ଇନ୍ସୁରାନ୍ସ ଯଦି କୌଣସି ଗାଡ଼ିର ସରିଯାଇଛି, ଯଦି ସରିଯାଇଛି, ତ ସେଇଟା ଆମେ ଇନ୍ସୁରାନ୍ସ ବି ଆପଣଙ୍କୁ କରିକି ଦେବୁ ୱାନ୍ ଇୟର୍ ପାଇଁ, ପ୍ଲସ୍ ଆପଣଙ୍କର RC transfer ପାଇଁ ଖର୍ଚ୍ଚଟା ବି ସେଇଟା ଆମେ ବିୟର କରିବୁ।
ଆଉ ଫାଷ୍ଟ ପାର୍ଟି କି ଥାର୍ଡ଼ ପାର୍ଟି କରିବେ, ସେଇଟା ଅନ୍ the table ବସିଲେ ଆପଣଙ୍କୁ ଜଣା।
ସେଇଟା ଡିଲ୍ସ ଉପରେ ଡିପେଣ୍ଡ କରୁଛି।
ଏ ହୋଣ୍ଡା ଜାଜ୍ ପାଖରେ ଆଉ ଗୋଟେ ସିଲଭର କଲର୍ ରେନଲ୍ଟ ଡଷ୍ଟର ଅଛି। ଏଇଟା କୋଉ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା ଅଛି ଡଷ୍ଟର, ରେନଲ୍ଟ ଡଷ୍ଟର ଅଛି, 85 PSର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, 2013ର ଗାଡ଼ି।
ଭାଇ, କୋଉ ଭର୍ସନ୍ ଅଛି ଏଇଟା?
ଏଇଟା ଅଛି ରେନଲ୍ଟ ଡଷ୍ଟର, 2013 ଗାଡ଼ି ଅଛି, 85 PSର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ତ ଦେଖୁଛନ୍ତି, A1 କଣ୍ଡିସନରେ ଗାଡ଼ି ପାଇବେ। ଆପଣଙ୍କର ଫ୍ୟାନ୍ସି ନମ୍ବର ବି ପାଇବେ, ଫିଚର୍ସ ବି ସେମ୍ ପାଇବେ, ଚାରିଟା power window, power steering, central locking ସବୁ ଫିଚର୍ସ ଆପଣ ପାଇଯିବେ। ଟାୟାର ବି ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ ଟାୟାରରେ ପାଇବେ। ଆଉ ଗାଡ଼ି ବି କଣ୍ଡିସନ୍ ଉପରେ ଆପଣ ଗଲେ A1 କଣ୍ଡିସନରେ ପାଇବେ। ଫାଷ୍ଟ ଓନର ଗାଡ଼ି, 2013ର, ଡିଜେଲ।
ଡିଜେଲ କହିବା ଇଏ କେତେ ଆସିଛି ଆଭରେଜ?
ଆଭରେଜ ସେଇ 18 ଭଳିଆ ଆସିବ।
18। ଆଉ ଆପଣଙ୍କର କହିବା ଏଇଟା କମ୍ପାକ୍ଟ ଯେଉଁ SUV।
Compact SUV, ହଁ।
କମ୍ପାକ୍ଟ SUV ସେଗମେଣ୍ଟର ଗାଡ଼ି। ଟାୟାର ଆପଣଙ୍କୁ ନର୍ମାଲ ଗାଡ଼ିଠୁ ବହୁତ ୱାଇଡ୍ ମିଳିଯିବ। ଗାଡ଼ି ଛୋଟ ଗାଡ଼ି, କିନ୍ତୁ ଆପଣ ଅଫ୍ ରୋଡ଼ିଂ
ଅଫ୍ ରୋଡ୍ ପାଇଁ ବହୁତ ବଢ଼ିଆ, କାହିଁକିନା ଆର ଗ୍ରାଉଣ୍ଡ କ୍ଲିୟରେନ୍ସଟା ବହୁତ ଭଲ ରହୁଛି। ଗ୍ରାଉଣ୍ଡ କ୍ଲିୟରେନ୍ସ ଅନୁସାରେ ଯଦି ଆପଣଙ୍କର କେଉଁଠି ହିଲ୍ ସାଇଡ଼୍ ଆପଣ ଯାଉଛନ୍ତି କି ଆପଣଙ୍କର ଅଫ୍ ରୋଡ୍ ଡ୍ରାଇଭିଂରେ ରହୁଛନ୍ତି, ତ ସେଇଠି ଆପଣଙ୍କର ବେଟର୍ ହେବ ଏଇ ଅପସନ୍ଟା।
ରଫ୍ ସର୍ଫେସ୍ରେ ଚଲେଇବା ପାଇଁ ବହୁତ ବଢ଼ିଆ ହେବ। ଏଇଟା କ'ଣ RXL କ'ଣ ଅଛି?
ଏଇଟା RXL ଅଛି।
ଗାଡ଼ିଟି RXL ଅଛି, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କୋଉ 13ର ଥିଲା?
13ର।
ଚାଲିଛି କେତେ?
ରନିଂ ହେଇଛି 62,000 ରନିଂ ହେଇଛି। ଡିଜେଲ ଭର୍ସନ୍ ଅଛି। ଗାଡ଼ି ଆପଣ ଚଲେଇକି ଦିଅନ୍ତୁ, ନା ଇଞ୍ଜିନ୍ରେ ନା ବଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେକୌଣସି ଗାଡ଼ି ଆମ ପାଖରୁ ନିଅନ୍ତୁ, ପ୍ରାୟତଃ ଗାଡ଼ି ସ୍କ୍ରାଚଲେସ୍ ପାଇବେ ଏକରେ। ଦୁଇରେ ଆପଣ କଣ୍ଡିସନ୍ ୱାଇଜ୍, ଆପଣଙ୍କର ଇଞ୍ଜିନ୍ କଣ୍ଡିସନ୍ ହେଉ କି ଇଣ୍ଟେରିୟର ହେଉ କି ବାହାରର ହେଉ, କଣ୍ଡିସନ୍ ୱାଇଜ୍ ବି A1 condition ପାଇବେ। ଯେକୌଣସି ଗାଡ଼ି ନେବେ, ଭଲ ପ୍ରାଇସ୍ରେ କରିକି ଦେବି। ପ୍ରାଇସ୍ ଦେଖିକି ଡରନ୍ତୁନି ଯେ ନାଇଁ ଏଇ ପ୍ରାଇସ୍ ଅଛି କି ଏଇଠି ଏଇ ପ୍ରାଇସ୍ ଅଧିକ ପଡ଼ୁଥିଲା, ଏଇଠି ଏଇ ପ୍ରାଇସ୍ କମ୍ ପଡ଼ୁଛି। ନାହିଁ, ଯେ ଖାଲି ଆମ ସୋରୁମ୍ କଥା କହୁନି, ଯେକୌଣସି ସୋରୁମ୍ରେ ବି ଆସ୍କିଂ ପ୍ରାଇସ୍ ଯାହା ରହୁଛି ତା ଉପରେ ଆପଣ ଇଏ କରିକି ଆସନ୍ତୁନି। ଆପଣ ଗୋଟେ ଥର ଆସନ୍ତୁ, ଗାଡ଼ି ନିଜେ ଚଏସ୍ କରନ୍ତୁ, କେଉଁ ଗାଡ଼ି ନେବାର ଅଛି ଚଏସ୍ କରିସାରନ୍ତୁ, ଅନ୍ the table ଭଲ ଡିସକାଉଣ୍ଟ କରିକି ଦେବି।
ଭାଇ, ଆମର ଯେମିତି କହୁ ଗୋଟେ କଥା ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଆସନ୍ତୁ, ଆପଣ ଯଦି ଯେତେ ଭଲ ଡିଲ୍ କରିପାରିବେ ସେତେ ନେଗୋସିଏସନ୍ ଭଲ ଆପଣଙ୍କୁ ମିଳିଯିବ। ଆଉ ଏଇଟା କେତେ ଟଙ୍କା ରଖିଛନ୍ତି?
ଏଇଟା ରଖିଛି ମୁଁ 4,30,000, ସେଇଟା ନେଗୋସିଏବଲ୍।
4,30,000, ତାପରେ ନେଗୋସିଏସନ୍ ଅଛି। 15 13ର ଗାଡ଼ି।
13 ଗାଡ଼ି।
ଆଉ ଆମର କହିବେ ଡିପି କେତେ ଲାଗିଯିବ ଗାଡ଼ିରେ?
ଏଇ ଗାଡ଼ିରେ ଫାଇନାନ୍ସ ହେଲେ ଦେଢ଼ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ। ଏଥିରେ ଆପଣଙ୍କୁ ଡିପି ସେଇ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ଦେବେ, ସେଇ ଅନୁସାରେ ଆପଣଙ୍କର EMI ରହିବ।
କେତେ କହିଲେ? ଚାରି?
4.30 ଅଛି, ସେଇଟା ନେଗୋସିଏବଲ୍ ଯାହା ହେଇକି ହେବ।
ଆଉ ଆପଣଙ୍କର 2 ବର୍ଷରୁ 2.5 ବର୍ଷ ବୋଧେ ହେଇପାରିବ?
ନାଇଁ, ଦେଢ଼ରୁ 2 ବର୍ଷ ଭିତରେ।
ଦେଢ଼ରୁ 2 ବର୍ଷ, ତଥାପି ଆପଣ 10,000 ଧରିକି ଚାଲନ୍ତୁ।
ହଁ, 10, କାହିଁକିନା EMI ଆପଣଙ୍କର ଡିପି ଉପରେ ଡିପେଣ୍ଡ କରୁଛି EMI। ତ ଡିପି ଆପଣ ଯେଉଁ ଅନୁସାରେ ଦେବେ ସେଇ ଅନୁସାରେ ଇଣ୍ଟରେଷ୍ଟ, ସେଇ ଅନୁସାରେ EMI। DP ଅନୁସାରେ ଯଦି କମ୍ ଦେଉଛନ୍ତି, EMI ଅଧିକ, ଇଣ୍ଟରେଷ୍ଟ ବି ଅଧିକ।
ଆଉ ଆମର କହିବେ, ଆପଣ ଯେଉଁ କହୁଛନ୍ତି RC transfer 15-20 ଦିନ ଏମିତି ହେଇଛି, ଡେରି ହେଉଛି ଲୋକଙ୍କର?
ହଁ, ଇନକେସ୍ ଯଦି କୌଣସି ଗାଡ଼ିର ପେପରରେ ତ କିଛି ଅସୁବିଧା ନାହିଁ, ଇନକେସ୍ ଆପଣଙ୍କର ସେଲର ଆସିବା ପାଇଁ କିଛି ପ୍ରୋବ୍ଲେମେଟିକ୍ ହେଲା କି ସେଲର ଆପଣଙ୍କର ଗୋଟେ ଗୋଟେ କେଉଁ ସବୁ କେସ୍ରେ ତ ନୁହଁ, ଆମେ ଯଦି ମାସକୁ ଆମେ 30, 40 କି 50 ଗାଡ଼ି ବିକ୍ରି କରୁଛୁ କି ବର୍ଷକୁ, ତାହେଲେ ଆମେ ସେଇ ଅନୁସାରେ ଆମେ 300, 350 ଗାଡ଼ି ବିକ୍ରି କରୁଛୁ। ତ 300, 350 ଗାଡ଼ିର ତ ଓନରସିପ୍ ଚେଞ୍ଜ ବାକି ନଥିବ। ଯଦି ଥିବ, ସେଠି 5ଟା କି 10ଟା କେଉଁ କେସ୍ରେ ଯଦି ଇନ୍ କେସ୍ ହେଇଥିବ, ତ ସେଇ କେସ୍ରେ ଆପଣଙ୍କର ଆମେ ରହୁଛୁ ଆପଣଙ୍କ ସହିତ, ଆମେ ଓନରସିପ୍ କରିକି ଦେବୁ, ଆସିଓର କରୁଛୁ, ଆପଣଙ୍କୁ ଏଗ୍ରିମେଣ୍ଟ ବି କରିକି ଦେଉଛୁ ଗାଡ଼ି ଦେଲାବେଳେ କି ଆପଣଙ୍କର କିଛି ଯଦି ଆପଣଙ୍କୁ କିଏ ଧରୁଛନ୍ତି, ପୋଲିସ କି ଇଏ ଧରୁଛନ୍ତି, ସେଥିରେ ଆପଣ ଦେଖେଇ ପାରିବେ ଯେ ମୁଁ ଏଗ୍ରିମେଣ୍ଟରେ ଗାଡ଼ି ନେଇକି ଆସିଛି ବୋଲି। କିନ୍ତୁ କିଛି ଅସୁବିଧା ନାହିଁ, ଓନରସିପ୍ ଯେତେ ଶୀଘ୍ର ହେବ ଆମେ କରିଦେବୁ। ଆପଣଙ୍କୁ ଗାଡ଼ି ବିକି ସାରିଲା ପରେ ମୋତେ ଗୋଟିଏ କଥା କୁହନ୍ତୁ, ମୁଁ ଆପଣଙ୍କୁ ସପୋଜ୍ ଆପଣ କଷ୍ଟମର, ମୁଁ ଆପଣଙ୍କୁ ଗାଡ଼ିଟେ ସେଲ୍ କରିଦେଲି, ମୁଁ ଆପଣଙ୍କଠୁ ପେମେଣ୍ଟ ନେଇଗଲି, ସେଲ୍ କରିଦେଲି, ତ ଆପଣଙ୍କ ନାଁରେ ଓନରସିପ୍ କଲେନି, ଆପଣ ମୋତେ ବାରମ୍ବାର ଫୋନ୍ କଲେ, ମୋର ଲାଭ କ'ଣ ହେଲା? ଏକରେ ମୋର ଇମେଜ୍ ଖରାପ ହେବ, ଦୁଇରେ ଆପଣ ମୋତେ ଫୋନ୍ କରିକି ବାରମ୍ବାର disturb କରିବେ।
ଆପଣଙ୍କ ଉପରେ ବି ରିସ୍କ ରହିବ।
ମୋ ଉପରେ ବି ରିସ୍କ ରହିବ, ମୁଁ ଯାହାଠୁ ଗାଡ଼ି ଆଣିଛି, ଯେହେତୁ ଆପଣ ଚଲାଉଛନ୍ତି, ତ ମୁଁ କାହିଁକି ଆପଣଙ୍କର ଓନରସିପ୍ କରିବାକୁ ଚାହିଁବି?
ଭାଇ,
ମୁଁ ଚାହିଁବି ଆପଣଙ୍କର ଓନରସିପ୍ ଯେତେ ଶୀଘ୍ର ହେଇଯାଉ।
ଜଲ୍ଦି ହେଇଯାଉ।
ଯେତେ ଶୀଘ୍ର ଯଦି ମାନେ ହଁ, ଆରଟିଓ ରୁଲ୍ ଯେତେବେଳେ ମଝିରେ ଯେଉଁ ଚେଞ୍ଜ ହେଲା, ସେ ଟାଇମ୍ରେ କି ଗଭର୍ଣ୍ଣମେଣ୍ଟ ହଲିଡେ ରହୁଛି, ଛୁଟି ରହୁଛି, କଷ୍ଟମର କହୁଛନ୍ତି ଯେ ନାଇଁ, ଆପଣ ଏତିକି ଦିନ କହିଥିଲେ ହେଲାନି, ଛୁଟି ରହିଗଲା, ଆମେ କ'ଣ କରିବୁ?
ସେଟା ବେଳେ ବେଳେ ଅସୁବିଧା ହେଇଯାଏ, ଆରଟିଓ ରୁଲ ବି ଚେଞ୍ଜ ହେଇଥାଏ।
ଗଭର୍ଣ୍ଣମେଣ୍ଟ ଉପରେ ୱାର୍କିଂ ଡେ।
Working day ଟା ବି ରହୁଛି।
ଆଉ ଦ୍ୱିତୀୟରେ ଆପଣଙ୍କର ସେଲରକୁ ଆମେ ଆଣିବା ଦାୟିତ୍ୱ ଆମର। ସେଲର ଆଣିକି ଇନ୍ କେସ୍ ସେଲରର କିଏ ଡେଥ୍ କରିଯାଇଛନ୍ତି କି seller out of Personal problem ଅଛି କି ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ତ ସେଇ ଟାଇମ୍ରେ ଟିକେ କନସିଡର କରିବାକୁ ପଡ଼ିବ।
Personal problem. ଆଉ ସେଇଟା ଆପଣ ବି ବୁଝି ଦିଅନ୍ତୁ ସବୁ ଜିନିଷ। ଆପଣ ଯଦି କିଛି ଅସୁବିଧା ହେଉଛି, ଯଦି କ'ଣ ପାଇଁ ଡେରି ହେଉଛି, ରିଜନ୍ଟା ବି ବୁଝି ଦିଅନ୍ତୁ। ଏଠି ଆଉ ଗୋଟେ ଆମର ଜବରଦସ୍ତ XUV 500 ଅଛି, ଗ୍ରୀନ୍ କଲର୍ରେ ଗାଡ଼ିଟି ଅଛି। ଏଇଟା କମ୍ପାନୀ କଲର୍ ଭାଇ?
ଆଜ୍ଞା, କମ୍ପାନୀ କଲର୍।
କମ୍ପାନୀ କଲର୍। କ'ଣ ଅଛି ଏଇଟା? କେଉଁ ଭେରିଏଣ୍ଟ ଗାଡ଼ି?
ଏଇଟା ଅଛି W8 model ଅଛି।
W8।
Mahindra XUV 500 W8। କେତେଟା ଇଏରେ ଦେଖିଥିଲି ଯେ କମେଣ୍ଟରେ ଆସୁଥିଲା ଏଇଟା 500 ନୁହଁ, 500। ଆକ୍ଚୁଆଲି ହେଉଛି ଆପଣ ନିଜେ ଯାଇକି ସୋରୁମ୍ରେ ପଚାରନ୍ତୁ କିମ୍ବା ନେଟ୍ରେ ତ ଅନଲାଇନ୍ରେ ତ ଆପଣ ଜାଣିପାରିବେ। ଏଇଟା ହେଉଛି ଆକ୍ଚୁଆଲି ଆର ପିଚିଂଟା ହେଉଛି XUV 500।
500।
ହଁ, 500। କିନ୍ତୁ ଲୋକ ଯେହେତୁ 500 ଜାଗାରେ 00 ଭାବୁଛନ୍ତି, ତ XUV 500 କହୁଛନ୍ତି। କିନ୍ତୁ ପ୍ରାୟତଃ ଲୋକ କହୁଛନ୍ତି XUV 500। XUV 500 W8 model, ଆପଣଙ୍କର ଟପ୍ ମଡ଼େଲ୍ ରହୁଛି W8 model ମାନେ। ଆଉ ସବୁ ଏବେ ତ W8, W11 ପର୍ଯ୍ୟନ୍ତ ବି ଆସିଲାଣି।
ସେତେବେଳର top model।
ତ ଏଥିରେ ଆପଣଙ୍କର ଗ୍ରୀନ୍ କଲର୍ରେ, ଆର୍ମି କଲର୍ରେ ଗାଡ଼ି ରହିବ। ତ ଏଥିରେ ଫ୍ୟାନ୍ସି ନମ୍ବର ବି ପାଇବେ, ଓଡି ନମ୍ବରରେ ଗାଡ଼ି ପାଇବେ। ଚାରିଟା W8 model ମାନେ ସବୁ ଫିଚର୍ସ ବି ଆପଣ ପାଇଯିବେ, ଆଲୟ ହ୍ୱିଲ୍ସ ପାଇଯିବେ, ଚାରିଟା power window, power steering, central locking, music system, ଯାହା ବି ଗାଡ଼ିର ଫିଚର୍ସ ଦରକାର, ABS ବଗେରା, ଏୟାର ବ୍ୟାଗ୍ ଠୁ ଆରମ୍ଭ କରିକି ସବୁ ଫିଚର୍ସ ଆପଣ ପାଇଯିବେ।
ଆଉ କହିବେ ଆମର କେଉଁ ଇୟର୍ ଥିଲା ଏଇଟା?
2012ର ଗାଡ଼ି ଅଛି, 12 ଲାଷ୍ଟର ଗାଡ଼ି ଅଛି।
ଚାଲିଛି କେତେ?
ରନିଂ ହେଇଛି 59,000।
First owner?
First owner, diesel ଗାଡ଼ି। ଗାଡ଼ି ବହୁତ ସ୍ମୁଥ୍ ଅଛି, ବହୁତ ଭଲ ଅଛି ଗାଡ଼ି।
ଆଉ ଆପଣ ଗାଡ଼ି ଚଲେଇଛନ୍ତି ଗାଡ଼ି?
ନିଶ୍ଚିତ ଭାବରେ ଚଲେଇଛି।
ଆଉ କେତେ ମାଇଲେଜ ଦେଖାଉଛି ଆସିବ ବୋଲିକା?
ମାଇଲେଜ ଆରାଉଣ୍ଡ 16-17 ଆସିବ।
16-17 ନା ଏତେ ଆସିବ?
16 ହିଁ 16 ହିଁ ଆସିବ, ତାର ଅଧିକ ଆସିବନି।
କାହିଁକିନା ଆମେ ଗୋଟେ XUV 500 W10 ବି ଦେଖିଛୁ, ତା ଦେହରେ 9-10 ବି ଏମ୍ଆଇଟିରେ ଦେଖାଏ।
ସେଇଟା ହେଉଛି ଯେକୌଣସି ଗାଡ଼ିର ଆପଣଙ୍କର ପେପର ଯେଉଁ ହିସାବରେ କହୁଛି, ଆକ୍ଚୁଆଲି ତ ସେତିକି ପେପର ଯଦି ନାଇଁ, କମ୍ପାନୀ ତ ସେତିକି ଜାଣିଥିବ ବୋଲିକି ତ ସେଇ ଗାଡ଼ିର ଏଇ ଗାଡ଼ିର ଏ ପେପରରେ ମନେକର ୱାଗନର ଗାଡ଼ି, ୱାଗନର ଗାଡ଼ିରେ ପେପର କହୁଛି 21, ଆକ୍ଚୁଆଲି 21 ଆସୁଛି?
ଆସିବ ହବନି ନା।
ଆସୁଛି 18, 17, 18, 19 ଆରି ଭିତରେ ଆସୁଛି ସେଇଟା।
18
କିନ୍ତୁ 21 ସେ ଗାଡ଼ିର ପରଫର୍ମାନ୍ସ ଅଛି ଯେ ହଁ, ଟେଷ୍ଟରେ 21 ଆସିବ, କାହିଁକିନା ସେ କମ୍ପାନୀ ତ ଏଇଟା ଇଏ ନୁହଁ ଯେ ସେ କହିବନି।
ଟେଷ୍ଟ ହେଇଥିଲା ଯେତେବେଳେ 21।
ତ କମ୍ପାନୀ କହୁଛି 21 ମାନେ 21 ଆମେ କାହିଁକି ଆସୁନି ଆମ ପାଖରେ? ସେ ଯଦି ଗାଡ଼ିର ଅଛି ଲିମିଟେଡ଼ ଯେ ଏତିକି କ୍ଲଚ୍ କରିବାର ଅଛି, ଏତିକି ବ୍ରେକ୍ କରିବାର ଅଛି, ସେଇ ଅନୁସାରେ ଗାଡ଼ି ଚଲେଇବା। ସେଇଟା ସଦାବେଳେ ପାଇଁ ଗାଡ଼ିର ପରଫର୍ମାନ୍ସ, ଗାଡ଼ିର ଯେଉଁ ମାଇଲେଜଟା ଡିପେଣ୍ଡ କରୁଛି ଡ୍ରାଇଭର ଉପରେ, ସିଏ କେମିତି ଗାଡ଼ି ଚଲାଉଛି।
ଡ୍ରାଇଭର ଉପରେ।
ଆପଣ ସିଟି ଭିତରେ ଅଧିକ କ୍ଲଚ୍ ବ୍ରେକ୍ କରିବେ, ଆପଣଙ୍କର ଯେଉଁ ଗାଡ଼ି 15 ଦେଖିବା କଥା ସେ ଗାଡ଼ି 10 ବି ଦେଖିବ।
ଆଉ କହିବା ଆପଣଙ୍କ ଡ୍ରାଇଭିଂ ହାବିଟ୍ ଉପରେ ଡିପେଣ୍ଡ କରୁଛି।
ଆଉ ଆପଣ NH ଉପରେ ଆପଣଙ୍କୁ ଅଧିକ ଦେଖିବ କରୁଛି,
ଆଉ ଆପଣ ଯଦି ଲାଇଟ୍ ଫୁଟ୍ରେ ଚଲେଇବେ, ଭଲ ମାଇଲେଜ ମିଳିଯିବ।
ଭଲ ମାଇଲେଜ ଆସିବ।
ଏ ଗାଡ଼ି ଚାଲିଥିଲା କେତେ ଭାଇ?
ରନିଂ ହେଇଛି 59,000।
13ର।
ହଁ, ନାଇଁ, 12 ଲାଷ୍ଟର ଗାଡ଼ି, ଓଡି ନମ୍ବରରେ ପାଇବେ ଗାଡ଼ି।
କଣ୍ଡିସନ କେମିତି ଅଛି?
କଣ୍ଡିସନ୍ A1 condition ଅଛି, କିଛି ନାହିଁ, ସ୍ମୁଥ୍ ଅଛି ପୁରା ଗାଡ଼ି।
କାମ ଅଛି ଗାଡ଼ିରେ କିଛି?
ଆଉ ଏ ଗାଡ଼ି ଡିଜେଲ ଭର୍ସନରେ ପୁରା ସ୍ମୁଥ୍ ଅଛି, ଆପଣ ଆସନ୍ତୁ, ନିଜେ ଦେଖିପାରିବେ ଚଲେଇକି। ଆଉ ବାକି ରହିଲା ଏଥିରେ ଫାଇନାନ୍ସ ହେବନି।
ଫାଇନାନ୍ସ ହବନି 12 ଗାଡ଼ି ହେତୁ। ନମ୍ବର ବଢ଼ିଆ ଅଛି, 3400।
ବାହାର ଗାଡ଼ି ନାହିଁ, 12 ଗାଡ଼ି, 12 ଲାଷ୍ଟର।
ନାଇଁ, ମୁଁ କହିଲି 12ର ଗାଡ଼ି ଅଛି। ଆଉ ଆମର କହିବା 3400 ନମ୍ବର ବି ଗାଡ଼ିରେ ଅଛି। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ଆପଣଙ୍କର 5 ଲାକ୍ସ ତ ମୁଁ ରଖିଛି, 4,99,000 ରଖିଛି, ସେଇଟା ନେଗୋସିଏବଲ୍, ଭଲ ପ୍ରାଇସ୍, କାହିଁକି ଏଥିରେ ଫାଇନାନ୍ସ ହେବ ହିଁ ନାହିଁ। ଯେ
ତାହେଲେ କେତେ ଟଙ୍କା ଡାଇରେକ୍ଟ ହବ କହୁନାହାନ୍ତି?
ଡାଇରେକ୍ଟ ତ ଡାଇରେକ୍ଟ ପ୍ରାଇସ୍ ମୁଁ କହିଦେଉଛି।
ଏଇଟା ତ ଫାଇନାନ୍ସ ହବନି ନା ସେ।
ହଁ, 450, 450ରେ ଦେଇଦେବି।
ଆଜ୍ଞା। ଆଉ ଆମର କହିବା ଆରସି ସହ, ଆରସି ଇନ୍ସୁରାନ୍ସ 4,50,000 ଟଙ୍କାରେ ମିଳିଯାଉଛି।
ଆରସି ସହ, ଆରସି ଇନ୍ସୁରାନ୍ସ ସହ।
ଆମ 12ର W8 model ରହିଯାଉଛି ଗାଡ଼ି, ଫାଷ୍ଟ ଓନର୍ ବି ଅଛି, ସେକେଣ୍ଡ ଓନର୍ ଗାଡ଼ି ଅଛି, ଆପଣ ନେଲେ ଥାର୍ଡ଼ ଓନର୍ ହେଇଯିବେ।
ସେକେଣ୍ଡ ଓନର୍।
ଏଠି ଆଉ ଗୋଟେ ଲାଷ୍ଟ ଆମ ପାଖରେ ମିଲ୍କି ହ୍ୱାଇଟ୍ କଲର୍ ଟାଟା ହେକ୍ସା ଅଛି। ଇନୋଭା ଥିଲା, ପଳେଇଛି।
ହଁ, ଇନୋଭା ଯାଇଛି ଭାରି ବି।
ଇନୋଭାଟା ଭାଇ କେତେ ଟଙ୍କାରେ ଗଲା?
ଇନୋଭା ଗଲା ଆପଣଙ୍କର 13.8, 13 ଲକ୍ଷ।
13,80,000। ସେଟା ଥିଲା 2.4 G।
2.4 G ଥିଲା।
ଆଉ ଏଠି ଆଉ ଗୋଟେ ଟାଟା ହେକ୍ସା ଗାଡ଼ି ବି ଅଛି। ଆମର କହିବା 7 ସିଟରରେ ଆପଣଙ୍କୁ ବହୁତ ହି ବଢ଼ିଆ, ଆପଣ କହିବା ସ୍ପେସ୍ ହିସାବରେ ଆମର କ୍ରିଷ୍ଟା ସାଙ୍ଗରେ ବି ଟକ୍କର ଦେଇପାରିବ। ବହୁତ ବଢ଼ିଆ, ଆମର ସ୍ପେସ୍ ବହୁତ ବଢ଼ିଆ ଅଛି।
ନ୍ୟୁ ସେପ୍ର ତ ଗାଡ଼ି ଅଛି। ହଁ,
7 ଜଣ କହିବା 8 ଜଣ ବି ବସିପାରିବେ।
ବସିପାରିବେ ଆରାମସେ।
ବହୁତ ବଢ଼ିଆ ଆପଣଙ୍କର ଏଇ ଗାଡ଼ି। ଏବେ ବର୍ତ୍ତମାନ ଟାଟା ବନ୍ଦ କରିଦେଇଛି, କିନ୍ତୁ ଗାଡ଼ିଟି ଆମର ଭଲ ରହୁଛି।
ଅଛି।
ଆମର କହିବା ଏଇଟା କ'ଣ ଅଛି, କେଉଁ ଭେରିଏଣ୍ଟ ଅଛି?
ଏଇଟା ଅଛି ଆମର ଟାଟା ହେକ୍ସା XMA model ଅଛି। XMA ଏଇଥିପାଇଁ କହିଲି, XM model, ଏ ହେଉଛି ଏଇଟା ଅଟୋମେଟିକ୍ ଗାଡ଼ି ଅଛି।
ଏଇଟା ଗୋଟେ ଗାଡ଼ି ଅଟୋମେଟିକ୍। ଏଇ ଗାଡ଼ି ଅଟୋମେଟିକ୍ ହେବା ହେତୁ ଆପଣଙ୍କୁ ମାଇଲେଜ ଯଦି କହିବେ 2-3 କମିପାରେ, କିନ୍ତୁ ଆପଣ ଟେନସନ୍ ଫ୍ରି ହେଇକି ଚଲେଇବେ।
ଅଟୋମେଟିକ୍ ଅଛି, ଟେନସନ୍ ଫ୍ରି ଚଲେଇବେ।
ଏବେ ମାଇଲେଜ କେତେ ଆସିବ ଅଟୋମେଟିକ୍?
ମାଇଲେଜ ଆର ପେପର କହୁଛି 14, 14 ଭିତରେ ହିଁ ଆସିବ, 12 13।
14 ଭିତରେ ଭାଇ ଯେମିତି କହୁଛନ୍ତି। ଫାଷ୍ଟ ଓନର୍, କେଉଁ ଇୟର୍ ଅଛି ଭାଇ?
ଫାଷ୍ଟ ଓନର୍ ଗାଡ଼ି ଅଛି, 2017 ଗାଡ଼ି ଅଛି। ଏଇଟା ବି ଫ୍ୟାନ୍ସି ନମ୍ବର 2829, ଏଇଟା ବି ଫାଷ୍ଟ ନମ୍ବର ପାଇବେ। ଫାଷ୍ଟ ଓନର୍ରେ ଗାଡ଼ି ପାଇବେ, 2017ର ଡିଜେଲ ଭର୍ସନ୍।
ଚାଲିଥିଲା କେତେ?
ରନିଂ ହେଇଛି 51,000।
51,000 ଚାଲିଛି। ଆଉ ଫାଷ୍ଟ ଓନର୍ ଗାଡ଼ିଟା ଅଛି, 17ର XMA automatic ରହିଯାଉଛି, ଡିଜେଲ।
ଫାଷ୍ଟ ଓନର୍ ଗାଡ଼ି, ହଁ। 7 ସିଟରରେ ପାଇବେ, ଯିଏ 7 ସିଟର ବି ଖୋଜୁଛନ୍ତି ଯେଉଁମାନେ, ତ ସେମାନଙ୍କ ପାଇଁ ବେଟର୍ ଅପସନ୍।
ଆଜ୍ଞା, ଅଟୋମେଟିକ୍ ପୁଣି। ଆଉ ଟାଟା ଗାଡ଼ି ପସନ୍ଦ, ଟାଟା ବ୍ରାଣ୍ଡ।
ଅଟୋମେଟିକ୍ ବି ଭଲ ଅଛି। ଟାଟା ଗାଡ଼ି ଆଗରୁ ଟାଟା ଉପରେ ଲୋକଙ୍କର ମାଇଣ୍ଡ ସେଟ୍ ଥିଲା ଯେ ଟାଟା ଇଣ୍ଡିକା, ଇଣ୍ଡିଗୋ ସବୁ ମାଇଣ୍ଡ ସେଟ୍ ଥିଲା, ଟାଟା ଇଣ୍ଡିକା, ଇଣ୍ଡିଗୋ, ଟାଇକର ଏଗୁଡ଼ା ସବୁ ଥିଲା।
ହୁଁ ହୁଁ ହୁଁ
ତ ଏବେ ଯେହେତୁ ଟାଟା ସବୁ ନୂଆ ଲଞ୍ଚ କରିଛି ସବୁ ଜାଗା ଯେତିକି, ଏବେ ଟାଟାର ଭଲ ଡିମାଣ୍ଡ ଅଛି। ତ ଟାଟାର ଏଇଟା ଗୋଟେ ବଡ଼ ଗାଡ଼ି, 7 ସିଟର ଗାଡ଼ି ପାଇବେ। ଏଇଟା ନ୍ୟୁ ସେପ୍ର ଗାଡ଼ି, ନ୍ୟୁ ମଡ଼େଲ ଗାଡ଼ି ନା।
ଆ ଦେହରେ ଭାଇ ସର୍ଭିସିଂ କଷ୍ଟ କେତେ ଆସିବ ଭାଇ ତଥାପି?
ସର୍ଭିସିଂ କଷ୍ଟ ଉପରେ ଆପଣ ଗଲେ ଯେକୌଣସି ଗାଡ଼ିର ନର୍ମାଲ ଗାଡ଼ିରେ ଯାହା ଯାଉଛି ସେଥିରେ ସେମ୍ ହିଁ ରହିବ।
10,000।
କିନ୍ତୁ ହଁ, 10,000 ବି ଲାଗିବନି। ଗୋଟେ ଥର ସର୍ଭିସିଂ କଲେ 10,000 ବି ଲାଗିବନି, 6-7 ହଜାର, 8,000 ଭିତରେ। କାହିଁକି
ଆପଣ ଏଠି କଲେ କେତେ ଟଙ୍କା ଖର୍ଚ୍ଚ ହେବ
ଆମ ଏଠି ଗଲେ ଖାଲି ପାର୍ଟସ୍ କଷ୍ଟ ଦେବେ, ପାର୍ଟସ୍ କଷ୍ଟ।
ଫାଷ୍ଟ?
ଯେକୌଣସି ଗାଡ଼ି ଆମଠାରୁ ନେଉଛନ୍ତି, ଆଉ ଗୋଟେ ଜିନିଷ କହିଦେଉଛି, ଯେ ଆମର ଗ୍ୟାରେଜ୍ ବି ଆଭେଲେବୁଲ୍ ଅଛି। ଯେକୌଣସି ଗାଡ଼ି ଆପଣ ନେଉଛନ୍ତି ଆମଠାରୁ, ଆପଣ ବର୍ଷେ ଭିତରେ ଯେକୌଣସି କାମ ଗାଡ଼ିରେ କରିବେ, ଯେକୌଣସି କାମ, ଇଞ୍ଜିନ୍ କାମଠୁ ଆରମ୍ଭ କରିକି କିଛି ବି କାମ କରିବେ, ପାର୍ଟସ୍ କେବଳ ପାର୍ଟସ୍ କଷ୍ଟ ଦେବେ, ଲେବର ଚାର୍ଜେସ୍ ମୁଁ ଫ୍ରି କରିଦେଇଛି।
ଆଉ ଖାସ କଥା 17ର ଅଟୋମେଟିକ୍ ଟାଟା ହେକ୍ସା 7 ସିଟର ଗାଡ଼ି, ନମ୍ବର ବି 2829 ଅଛି, ଫାଷ୍ଟ ଓନର ଗାଡ଼ି ଅଛି। କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଅଛି ଆମର 10,50,000, ସେଇଟା ନେଗୋସିଏବୁଲ୍, ଭଲ ପ୍ରାଇସ୍ କରିକି ଦେବି।
10,50,000 ଟଙ୍କାରେ ନେଗୋସିଏସନ୍ ହେଇଯିବ।
ନୂଆ ଆପଣଙ୍କୁ ସେଇ 19, 20, 21 ଭଳିଆ ଆପଣଙ୍କୁ ପଡ଼ିବ ନୂଆ।
ଆଉ ରିଫାଇନାନ୍ସ କରିକି ଯଦି ନେଇକି ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରୋଫାଇଲ୍ ସେମିତି ଜବରଦସ୍ତ ହେଇଥିବା ଦରକାର।
ଦରକାର।
ତଥାପି 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ହଁ, ଆରାମସେ ଆରାମସେ।
3 ଲକ୍ଷ ଟଙ୍କା ଡିପି, ଯାହା ବି ହେଲେ ମିନିମମ୍ 3 ଲକ୍ଷ ଡିପି ଦରକାର। ଆଉ ଇଏ 3-4 ବର୍ଷ ପାଇଁ ହେଇପାରିବ ବୋଧେ?
5 ବର୍ଷ ବି ହେଇଯିବ।
5 ବର୍ଷ ପାଇଁ ହେଇଯିବ। ଆଉ ଗାଡ଼ିଟି ମେନ୍ ଖାସ୍ କଥା ପ୍ରାଇଭେଟ୍ ନମ୍ବରରେ ବି ଅଛି। ଆଉ ଆପଣଙ୍କର ତଥାପି 3 ଲକ୍ଷ ଟଙ୍କା ଦେଇକି ନେଲେ ଭାଇ, କେତେ ଇଏମ୍ଆଇ କେତେ? 18-19 ହଜାର?
19, 18,000, 19,000 ଭିତରେ ଆଉ।
ଯଦି ଏଇଟା ବଢ଼ିପାରେ, କମି ବି ପାରେ।
15ରୁ 20 ଭିତରେ ହିଁ ପଡ଼ିବ।
ଆପଣ ଗୋଟେ ବଢ଼ିଆ ଗାଡ଼ି ରହିଯାଉଛି, ଟାଟା ହେକ୍ସା ଗାଡ଼ି, 7 ସିଟର। ଆଉ ଖାସ୍ କରି ଏ ଗାଡ଼ି ମିଳେ ସେକେଣ୍ଡ ହ୍ୟାଣ୍ଡରେ, କିନ୍ତୁ ଅଟୋମେଟିକ୍ ଭ୍ୟାରିଏଣ୍ଟ ମିଳେ
ମିଳେ କଷ୍ଟ। ଆଉ ଯାହା ବି ମିଳେ ଏବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ, ଯେଉଁଟା ହେକ୍ସାରେ, ସେଟା ସବୁ ସୋରୁମ୍ରେ ପାଇବେନି। ବହୁତ କେତେଟା Limited ପାଇବେ ସେ ଗାଡ଼ିର, କାହିଁକିନା ସେ ଗାଡ଼ି ଗୁଡ଼ାକ ଯିଏ 7 ସିଟର ୟୁଜ୍ କରୁଛନ୍ତି, ସେ ଗାଡ଼ି ଯାହା ପରଫର୍ମାନ୍ସ ଅଛି, ଯାହା ଯେଉଁ ପର୍ପଜ୍ ପାଇଁ ଯିଏ ନେଇଛନ୍ତି, 7 ସିଟର ଏତେ ବଡ଼ ଗାଡ଼ି ନେଇଛନ୍ତି 20 ଲକ୍ଷ, 21 ଲକ୍ଷ ଦେଇକି, ତ ସେଇଟା ବି ଏକ୍ସଚେଞ୍ଜ ହେବା ପାଇଁ ସେଟା କଷ୍ଟ।
Limited. ଆଉ କହିବା ଆମର କହିବା ଆମ ଭିଉର୍ସ ଯଦି ଗାଡ଼ି କିଣିବାକୁ ଆସିବେ, ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଅଛି ଭୁବନେଶ୍ୱର ସମ୍ ହସ୍ପିଟାଲରୁ ପୂର୍ବରୁ ପଡ଼ିବ। 500-600 ମିଟର ପୂର୍ବରୁ ପଡ଼ିବ। ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଅଛି କାର୍ ବଜାର। କାହାକୁ ବି ପଚାରିଲେ କହିଦେଇପାରିବେ। କିମ୍ବା ଯଦି କଳିଙ୍ଗ ଷ୍ଟୁଡ଼ିଓ ପଟୁ ଆସୁଛନ୍ତି, ଫାୟାର ଷ୍ଟେସନ୍ ଦେଇକି କଳିଙ୍ଗ ଷ୍ଟୁଡ଼ିଓ ପଟୁ ଆସୁଛନ୍ତି କି ଖଣ୍ଡଗିରି ଦେଇକି ଆସୁଛନ୍ତି, କଳିଙ୍ଗ ଷ୍ଟୁଡ଼ିଓ ଆପଣଙ୍କୁ ମଝିରେ ପଡ଼ିବ। କଳିଙ୍ଗ ଷ୍ଟୁଡ଼ିଓରୁ ସମ୍ ଅନୱାର୍ଡ଼ସ୍ ଆସିବେ, ଜଷ୍ଟ 500 ମିଟର ଆସିଥିବେ, ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଅଛି କାର୍ ବଜାର। ଯଦି କିଛି ପ୍ରୋବ୍ଲେମ୍ ଅଛି, ଆମକୁ ଫୋନ୍ କରନ୍ତୁ, ମୁଁ ଆମ ପିଲା ଯାଇ
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସୁଛି, କଲ୍ କରିପାରିବେ। ନହେଲେ ଗୁଗୁଲ୍ ମ୍ୟାପ୍ରେ ଯଦି କାର୍ ବଜାର ସମ୍ ହସ୍ପିଟାଲ ମାରିଦେବେ, ଆସିବ ଭାରି ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍।
ଆସିଯିବ।
ଆସିକି ଡାଇରେକ୍ଟ ଲୋକେସନ୍ ଉପରେ ବି ପହଞ୍ଚି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ଆପଣ ଯାହା ବି ଆପଣଙ୍କୁ ଲାଗିଲା ଭିଡ଼ିଓଟା, ସେଇଟା ଜେନ୍ୟୁନ୍ ହିଁ ଆପଣ କମେଣ୍ଟ କରନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣ ସ୍କ୍ରିନ୍ରେ ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଏମିତିଆ ଗାଡ଼ି ଆପଣ କିଣୁଛନ୍ତି, ତାର ଡେଲିଭରି ଏକ୍ସପିରିଏନ୍ସ ସୋରୁମ୍ର କେମିତି ରହିଲା, ଗାଡ଼ି ପ୍ରାଇସିଂ କେତେ ଟଙ୍କା ପଡ଼ିଲା, ସେଇଟା ସେୟାର କରିବାକୁ ଚାହୁଁଛନ୍ତି ଆମ ଭିଉର୍ସମାନଙ୍କ ସାଙ୍ଗରେ, ତଳେ ନମ୍ବର ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ପର୍ଯ୍ୟନ୍ତ ରାଜେଶ ଭାଇ, ମୁଁ ରହିଲୁ କାର୍ ବଜାର ତରଫରୁ। ନମସ୍କାର।
ନମସ୍କାର।